ହେଲମେଟରେ ଷ୍ଟାର୍ଟ ହେବନି ଗାଡ଼ି, ମଦ୍ୟପାନ କରିଥିଲେ ବି ଗଡ଼ିବନି। ଏମିତି ଚମତ୍କାର କରିଛନ୍ତି କୁନି ବୈଜ୍ଞାନିକ। ତିଆରି କରିଛନ୍ତି ଅଭିନବ ପ୍ରକଳ୍ପ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏକ ଘରୋଇ ସ୍କୁଲରେ ବାଲ ବୈଜ୍ଞାନିକଙ୍କ ଦ୍ୱାରା ନୂଆ କୌଶଳରେ ବିଜ୍ଞାନ ପ୍ରଦର୍ଶନୀ କରାଯାଇଛି। ଏଥିରେ ପଞ୍ଚମ ଶ୍ରେଣୀର ଛାତ୍ର ଚିନ୍ମୟ ସାହୁଙ୍କ ପ୍ରୋଜେକ୍ଟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ସେ ଏମିତି ଏକ ସ୍ମାର୍ଟ ହେଲମେଟ୍ ତିଆରି କରିଛନ୍ତି, ଯାହା ନ ପିନ୍ଧିଲେ ବାଇକ୍ ଷ୍ଟାର୍ଟ ହେବ ନାହିଁ।
ସାର୍, ଏଇଟା ମୁଁ କାମ ବନେଇଛି। ଯେତେବେଳେ ଆମେ ହେଲମେଟ୍ ନ ପିନ୍ଧୁଛୁ ଆଉ ଆଲକୋହଲ ଡ୍ରିଙ୍କ କରୁଛୁ, ସେତେବେଳେ ଆକ୍ସିଡେଣ୍ଟ ବହୁତ ହେଉଛି। ସେ ଆକ୍ସିଡେଣ୍ଟକୁ କମ୍ କରିବା ପାଇଁ ମୁଁ ଏଇ ପ୍ରୋଜେକ୍ଟଟା ବନେଇଛି। ସାର୍, ତା ଲାଇଫ୍ ବଞ୍ଚିପାରିବ ସାର୍, ଆଉ ଯେତେବେଳେ ଆକ୍ସିଡେଣ୍ଟ ବି କମ୍ ହେବ। ସାର୍, ଏଇଠି ଗୋଟେ ବୋର୍ଡ଼ ଲାଗିଛି। ସେଇ ବୋର୍ଡ଼କୁ ଯଦି ଆମେ ଗାଡ଼ିରେ ଲଗେଇବୁ, ଯେଉଁ କମ୍ପାନୀରୁ ବନଉଛନ୍ତି, ଲଗେଇବୁ ଆଉ ହେଲମେଟ୍ ବି ଲଗେଇବୁ, ସେଇଟା ଆମେ ପିନ୍ଧିବୁ ହେଲମେଟ୍, ସେଟା ଆମେ ଯେତେ ଷ୍ଟାର୍ଟ କରିବୁ, ସେଟା ଗାଡ଼ି ଷ୍ଟାର୍ଟ ହେବ। ଆଲକୋହଲ ଡ୍ରିଙ୍କ କଲେ ଗାଡ଼ିଟା ବନ୍ଦ ହେଇଯାଏ ପାଇଁ। ସାର୍, ଏଇ ଆମେ ଦେଖନ୍ତୁ, ମୁଁ ଆଉ ଅନ୍ କରି ଦେଖାଉଛି। ଦେଖ, ବନ୍ଦ ହେଇଯାଉଛି ଗାଡ଼ି। ଦେଖନ୍ତୁ, ଆପଣ ପିନ୍ଧିବେ ଯେତେବେଳେ ଏଇଟା, ସେତେବେଳେ ଚାଲିବ ଏଇଟା। ସାର୍, ଏଇଠି ଅଛି ଗୋଟେ ସେନ୍ସର୍, ଆକୁ ଏମିତି ନ ପିନ୍ଧିବୁ, ପିନ୍ଧିଲେ ଭଲ, କିନ୍ତୁ ଟାଇଟ୍ କରି ପିନ୍ଧିଲେ ଗାଡ଼ି ଚାଲିବ।
କୁନି ବୈଜ୍ଞାନିକ ଚିନ୍ମୟ ସାହୁ ଏହି ହେଲମେଟରେ ଏକ ଅଟୋମେଟିକ୍ ଇଲେକ୍ଟ୍ରିକାଲ ସେନ୍ସର ବ୍ୟବହାର କରିଛନ୍ତି, ଯାହାର ଅନ୍ୟ ଏକ ସେନ୍ସର ବାଇକ୍ର ମଡେଲରେ ରହିଛି। ଫଳରେ ହେଲମେଟ୍ ନ ପିନ୍ଧିବା ଯାଏଁ ବାଇକ୍ ଷ୍ଟାର୍ଟ ହେବ ନାହିଁ। ଖାଲି ସେତିକି ନୁହେଁ, ମଦ୍ୟପାନ କରିଥିଲେ ମଧ୍ୟ ଏହି ସେନ୍ସର ଡିଟେକ୍ଟ କରିନେବ, ଆଉ ଯେତେ ଷ୍ଟାର୍ଟ ମାରିଲେ ବି ହେବ ନାହିଁ। ଚିନ୍ମୟ ଏହି ପ୍ରୋଜେକ୍ଟ କରିବା ନେଇ ୟୁଟ୍ୟୁବର ସାହାଯ୍ୟ ନେଇଥିବା ତାଙ୍କ ବାପା କହିଛନ୍ତି।
ତାପରେ ଆମେ ତାକୁ କିଛି ଚିନ୍ତା କଲୁ, ୟୁଟ୍ୟୁବରୁ କିଛି ଦେଖିଲୁ, ବହି ପଢ଼ିଲୁ କିଛି, ଯେଉଁଥିରୁ ଆମେ ଜାଣିଲୁ ଯେ କିଛି ସର୍କିଟ୍ ଅଛି ଯେଉଁଟାକି ଡିସଚାର୍ଜ କରିଦେବ ଯଦି ଆପଣ ହେଲମେଟ୍ ନ ପିନ୍ଧିବେ। ଅଲ୍ଟ୍ରାସୋନିକ୍ ସେନ୍ସର୍ ଅଛି, ତା ଆଗରେ ଯଦି କିଛି ଅବଜେକ୍ଟ ନ ରହିବ ତାହେଲେ ସିଏ ଅନ୍ ହିଁ ହେବନି। ଆମର ଅଲ୍ଟ୍ରାସୋନିକ୍ ସେନ୍ସର୍ ଦରକାର ପଡ଼ିଲା, ଆଉ 6 ଭୋଲ୍ଟର ଆମକୁ ରିଲେ ଦରକାର ପଡ଼ିଲା, ସୁଗାର କ୍ୟୁବ୍ ରିଲେ ଦରକାର ପଡ଼ିଲା, ସୁଇଚ୍ ଦରକାର ପଡ଼ିଲା, ଗାଡ଼ିଟା ଚଲାଇବା ପାଇଁ ଗୋଟେ ମୋଟରଟେ ଦରକାର ପଡ଼ିଲା, ଗୋଟେ ହ୍ୱିଲ୍ଟେ ଦରକାର ପଡ଼ିଲା, ଆଉ ସେନ୍ସର କିଛି ଦରକାର ପଡ଼ିଲା ଯେଉଁଟାକି ଡିଟେକ୍ଟ କରିବ ଗାଡ଼ିକି।
ତେବେ ଚିନ୍ମୟଙ୍କ ଏହି ପ୍ରୋଜେକ୍ଟକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁରକ୍ଷିତ ଗାଡ଼ି ଚାଳନା ନେଇ ଏହା ଏକ ଦିଗ୍ଦର୍ଶନ ହେବ ବୋଲି ଆଶା କରାଯାଉଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।